ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ପ୍ରଭୁଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ଫ୍ୟାମିଲି ସବୁଦିନ ହସ ଖୁସିରେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏଇ ଯେଉଁ ଭିଜୁଆଲଟା ଆପଣ ଦେଖୁଛନ୍ତି, ମୁଁ ଗୋଟେ ଜାଗାକୁ ଯାଇଥିଲି ଆଉ ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ସେଠାକାର ଏଇଟା ଗୋଟେ ଭିଜୁଆଲ୍, ଠିକ୍ ଅଛି। ତ ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ସହୃଦୟରେ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ। ତା ସହିତ କହିବାକୁ ଚାହିଁବି, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୂର୍ତ୍ତିକା 2023 3ରୁ 10 ନଭେମ୍ବର ପର୍ଯ୍ୟନ୍ତ ଏଇଟା ରହିବ। ଦୀପାବଳି ପାଇଁ ଖାସ୍ କରିକି ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆରେ ଏଇଟା ଆୟୋଜିତ ହେଇଛି। ତ ଆମେ ବି ଯାଇଥିଲୁ ଦୀପାବଳି ସପିଂ କରିବା ପାଇଁ। ତ ଦେଖନ୍ତୁ, ଏଇଟା ମେନ୍ ରୋଡ଼ ହେଲା। ହଁ, ଆପଣଙ୍କର ଗୁପଚୁପ୍, ଦହିବରା ସବୁ ମିଳିଯିବ ଖାଇବା ପାଇଁ। ତ ସନ୍ଧ୍ୟାବେଳେ ହିଁ ଯିବେ, କାହିଁକିନା ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେଉଛି ଏଇଟା, ମାନେ 4ଟା ବେଳୁ ଷ୍ଟାର୍ଟ ହେଉଛି। ଆଉ ଏତେ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଯିବା ଭିତରକୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣ ଏମିତି ଭିଡ଼ିଓରେ ରହିଥାନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମେନ୍ ଗେଟ୍ରୁ ଟିକେ ଆସିଲା ପରେ ଏଇଟା ମେନ୍ ଗେଟ୍ ଲେଖା ହେଇଛି 3ରୁ 10 ତାରିଖ। ଯେଉଁମାନେ ଦୀପାବଳି ସବୁ ହାଏ କରୁଛନ୍ତି, ଚୁନୁ, ମନୁ ଆଉ ଗୁଡଲି। ଏଇଠି ଗୋଟେ ଫାଷ୍ଟ ଗୋଟେ ଫୁଲ ପାଇଁ ସ୍ୱାଗତ ହେଇଥିଲା, ତ ମୋ ଝିଅ ଫଟୋ ଉଠିଲା। ତ ଚାଲନ୍ତୁ ଦେଖନ୍ତୁ ଦୀପାବଳିର ସବୁ ଦୀପ ଗୁଡ଼ାକ। ମୋ ଝିଅ ବହୁତ ଚାଲୁଥିଲା ଏଥିରେ। ଦୀପ ମାନେ ମାଟିର ସବୁ ଜିନିଷ। ଏଇଟା ମୂର୍ତ୍ତିକା ମାନେ ମେଳା, ତ ଏଥିରେ ମାଟିର ସବୁ ଜିନିଷ ପାଇବେ। କଡ଼େଇ, ଡେକ୍ଚି, ଦୀପ, ସୁରେଇ, ପ୍ରେସର୍ କୁକର୍ଠୁ ନେଇକି ମାନେ ଏଭ୍ରି ଜିନିଷ ପାଇବେ, ମାଟିର ଯାହା ଯାହା ଜିନିଷ। ମୋତେ ତ ବହୁତ ଖୁସି ଲାଗିଲା। ଆପଣ ବି ଆସନ୍ତୁ ବୁଲିବା ପାଇଁ, ବହୁତ ଖୁସି ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ ଭିତରେ ଧୀରେ ଧୀରେ ଦେଖିବା କ'ଣ କ'ଣ ସବୁ ଅଛି। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ପାଇଁ ବନେଇଛି। ଏବଂ ମୁଁ କହିବି, ଯଦି ଆପଣ ପାଖାପାଖି କେଉଁଠି ରହୁଛନ୍ତି, ଭୁବନେଶ୍ୱରରୁ ଭିଡ଼ିଓଟି ଦେଖୁଛନ୍ତି, ତ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଆମେ ବି ସେଠୁ ଦୀପ ନେଲୁ। ଇଏ ଦେଖନ୍ତୁ ଜୁଏଲେରୀ, ମାଟିରେ ତିଆରି ଜୁଏଲେରୀ, ନେକଲେସ୍। ସେଠି ଗୋଟେ ନେକଲେସ୍ ଥୁଆ ହେଇଛି ଦେଖନ୍ତୁ, ତା ଭିଜୁଆଲ୍ ବି ନେଇଛି। ଏଇଟା ଇୟରିଙ୍ଗସ୍, କଲର୍ କମ୍ବିନେସନ୍ ଏତେ ଭଲ ନଥିଲା, ବଟ୍ ମାଟିର ତ ଚଳିବ। ଆଉ ବହୁତ ରଙ୍ଗୀନ ଦୀପ। ସେଠି ଗୋଟେ ଜୁଏଲେରୀ ଥୁଆ ହେଇଛି, ବ୍ରାଇଡ଼ାଲ୍ ଜୁଏଲେରୀ। ମୋତେ ବହୁତ ହି ମତଲବ ଆଟ୍ରାକ୍ଟିଭ୍ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏସବୁ ନେକଲେସ୍, ପେଣ୍ଡାଣ୍ଟ ସେଟ୍ ସବୁ ଥୁଆ ହେଇଛି, ସବୁ ମାଟିର, ମାଟିରେ ଲକେଟ୍ ବନେଇକି ସେଥିରେ। ତ ମାଉସୀଙ୍କୁ ମୁଁ ପଚାରିଲି, ସେ କହିଲେ ଗୋଟେ ଯାଜପୁର କେଉଁ ଗାଁ ନାଁ କହିଲେ, ମୁଁ ତ ଜାଣିନି। ଚାଲନ୍ତୁ, ଏଇ ଯେଉଁ ଝୁମର ଦେଖୁଛନ୍ତି ଛୋଟ ଛୋଟ, ସେ ବି ମାଟିରେ ତିଆରି ହେଇଛି, ପଡ଼ିଲେ ଭାଙ୍ଗି ହେଇଯିବ। ଏତେ ରଙ୍ଗୀନ ଜିନିଷ ଦେଖି ବହୁତ ଖୁସି ଲାଗୁଥିଲା। କୁମ୍ପିଠୁ ଧରିକି ସବୁ କିଛି ଆଭେଲେବୁଲ୍। ଦୀପରା କେତେ ସୁନ୍ଦର ହେଇଛି। ଆଉ ଦୀପର ସବୁ ରେଟ୍ ଅଲଗା ଅଲଗା, ଡଜନ ଦେଉଛନ୍ତି। କେଉଁଟା ଡଜନକୁ 10 ଟଙ୍କା, ଡଜନକୁ 20 ଟଙ୍କା, ଡଜନକୁ 30 ଟଙ୍କା, ଡଜନକୁ 40 ଟଙ୍କା, ଏମିତି ସବୁ ଦୀପ ଅଛି। ସମସ୍ତେ ବାଛିକି ନେଉଥାନ୍ତି। ଆଉ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ହାତୀ, ସିଂହ, ବାଘ, ଗଣେଶ, ତାପରେ ଶରଘଡ଼ି, ଏସବୁ ବି ଦୀପରେ କରିଛନ୍ତି, ଦେଖୁଛନ୍ତି। ଆମେ ଇଭିନିଂରେ ହିଁ ଯାଇଥିଲୁ, ତ ଆମେ ବି ସେଠୁ ଦୀପ କଲେକ୍ଟ କଲୁ, ଦୀପ ବି ଆଣିଲୁ। ଆଉ ଏଠି ଗୋଟେ ମାନେ ଓଡ଼ିଶାର ମୂର୍ତ୍ତିକାକୁ ନେଇକି ଗୋଟେ ଓଡ଼ିଶା ମାନଚିତ୍ର ହେଇଥିଲା, ସମସ୍ତେ ସେଠି ଫଟୋ ଉଠାଉଥିଲେ। ତ ତା ଭିତରକୁ ଗଲା ପରେ ମୁଁ ଯେଉଁ ଫାଷ୍ଟ ଭିଜୁଆଲ୍ ଆପଣଙ୍କୁ ଦେଇଥିଲି ଜଗନ୍ନାଥ, ଏଇଠି ହିଁ ସେଇଟା ଜଗନ୍ନାଥ ମାନେ ଅଛନ୍ତି। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ। ହେଲା, ଏଇଠି ନିଜେ ନିଜେ ମାନେ ଯିବେ, ଚାହିଁବେ ମାନେ କେମିତି ଗଡ଼ୁଛନ୍ତି ବୋଲି ଗଢ଼ି। ଜଗନ୍ନାଥ ଦେଖନ୍ତୁ, ଏଇଠି ସମସ୍ତେ ଠିଆ ହେଇକି ଜଗନ୍ନାଥରେ ପ୍ରଥମେ ସବୁ ଫଟୋ ନେଉଥିଲେ। ବହୁତ ହି ମାନେ ଆଟ୍ରାକ୍ଟିଭ୍ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ଆଉ ଏଠି ତାଙ୍କ ପରମ୍ପରାଙ୍କୁ ସବୁ ଦର୍ଶାଯାଇଛି।
ମାନେ ସବୁ ଜିନିଷ ମାଟିରେ ପାଇବେ ଏଠି। ଏଠି ଗୋଟେ ପୁଅଟେ ବସିକି ତାର ସେ ଚଲେଇଛି, ମାନେ ତିଆରି କରୁଛି ଗଣେଶ ଭଗବାନ, ଏସବୁ ଛୋଟ ଛୋଟ ଜିନିଷ ସବୁ ତିଆରି କରୁଛନ୍ତି, ଦେଖନ୍ତୁ ସୁରେଇ। ଆଉ ଏଠି ମାଟିରେ ଯିଏ ଦର୍ଶକମାନେ ଚାହିଁବେ, ଏଠି ନିଜେ ତିଆରି କରିବାକୁ ଟ୍ରାଏ କରିପାରିବେ। ବଟ୍ ଟ୍ରାଏ କେତେ ଜଣ କରୁଥିଲେ, ବଟ୍ ହେଇପାରିଲାନି। ମୁଁ ସୁଟ୍ କରୁଥିଲି ତ କରିପାରିଲିନି ହିଁ। ତ ଆମେ ଚାଲିଲୁ ଟିକେ ଆଗକୁ। ଏଠି ଲେଖା ଥିଲା I love ମୂର୍ତ୍ତିକା। ତ ସେଠି ଗୁଡଲି ଆଉ ମୁନୁ ଫଟୋ ନେଉଥିଲେ, ଦିଦି ବି ଫଟୋ ଉଠାଉଥିଲେ, ତାଙ୍କର ଫଟୋ ନେଲେ। ତ I love ମୂର୍ତ୍ତିକା, ସମସ୍ତେ ଫଟୋ ନେଉଥିଲେ ଏଠି। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ମୋ ଝିଅ ଚାଲିବାର ପ୍ରସ୍ତାବ ଚାଲୁଥିଲା। ଦେଖୁଛନ୍ତି, ମାନେ ଏତେ ଏତେ ସୁନ୍ଦର ଲାଗୁଥିଲା ଯେ ମୋତେ ଇଚ୍ଛା ହେଉନଥିଲା, ମାନେ ଇଚ୍ଛା ହେଉଥିଲା ସବୁ ହିଁ ନେଇଯିବା ପାଇଁ। ତ ଯେଉଁ ଘରେ ରଖନ୍ତି, ପାଣି ରଖନ୍ତି, ତାପରେ ପଦ୍ମ ରଖନ୍ତି, ତାକୁ ବି ମିଳୁଥିଲା। ଏଠି ଦେଖନ୍ତୁ, ମାନେ ପ୍ରତ୍ୟେକ କ'ଣ କହିଲେ ଶୋ ପିସ୍ ସବୁ ମିଳୁଥିଲା ଏଠି। ଶୋ ପିସ୍, ଫୁଲଦାନୀ, ଫୁଲଦାନୀ କେତେ ସୁନ୍ଦର ସୁନ୍ଦର ମାଟିରେ ହେଲା। ହଁ, ମୋ ଝିଅ ଖାଲି କହୁଥିଲା ମୁଁ ଚାଲିବି ଛାଡ଼ିକି। ଆମେ ସେଇଠି ଦୀପ ନେଲୁ। ତ ସେତେବେଳର ଭିଜୁଆଲ୍। ଆମେ ଏ ଦୀପ ଆଣିଲୁ, କାହିଁକିନା ଆମର ବହୁତ ଦରକାର ଥିଲା। ତ ଆମେ ଟଙ୍କିକିଆ ଦୀପ ହିଁ ବେଟର୍। ଆମେ ବୁଲିଲୁ ଆଉ ତାପରେ ଝିଅ ତ ଖାଲି ଚାଲୁଥାଏ। ଦେଖୁନାହାନ୍ତି, ମୋ ପାଖରେ ନାହିଁ, ଦେଖିବେ। ଦେଖନ୍ତୁ, ମୁନୁ ଆଉ ଝିଅ ତାଙ୍କ ଦୁଇ ଜଣ ଚାଲିଛନ୍ତି, ଚାଲି ଚାଲିକି ବୁଲୁଛନ୍ତି, ଦେଖୁଛନ୍ତି। ଆଉ ଏଇଟା ହେଉଛି ବୟନିକା, ମାନେ ଆମେ ତା ଭିତରୁ ଆସିକି ଟିକେ ଆଗକୁ ଯାଇଥିଲୁ। ଏଠାରେ କପଡ଼ା ଫପଡ଼ା ମିଳେ। ଏଇଠି ଚଉରା ଫଉରା ସବୁ ମିଳୁଥିଲା, ଗଣେଶ ଚଉରା। ଯେଉଁମାନେ ଚାହିଁବେ ଏଠୁ କିଣିପାରିବେ। ବହୁତ ପ୍ରାଇସ୍ ବି ରିଜନେବଲ୍, ମାନେ କିଣିପାରିବେ ଜଣେ। ବହୁତ ହି ସୁନ୍ଦର ବୁଦ୍ଧ ଦେବତା, ଗଣେଶ ଭଗବାନ। ଗଣେଶ ଭଗବାନ ବହୁତ ଛୋଟ ପିଲାରେ ଯେତେ ଆସିଥାନ୍ତି, ଗଣେଶ ଭଗବାନ ପାଇଁ ଜିଦ୍ଦି କରିଥାନ୍ତି କି ଆମକୁ ଗଣେଶ ଭଗବାନ ଦରକାର। ଦେଖୁନାହାନ୍ତି କେତେ କ୍ୟୁଟ୍ ଲାଗୁଛନ୍ତି ବୁଦ୍ଧଦେବ, ଗଣେଶ ଭଗବାନ। ଲଭ୍ ସିମ୍ବଲ୍ ବି ଏଠି ଅଛି, ମାନେ ମାଟିରେ ତିଆରି ଲଭ୍ ଯୋଡ଼ି। ତ ବହୁତ ହି ସୁନ୍ଦର ଲାଗିଲା ମୋତେ। ଆପଣ ବି ଯାଆନ୍ତୁ ବୁଲିବା ପାଇଁ, ବହୁତ ଭଲ ଲାଗିବ, I Hope କି। ତ ଆମେ ଏତିକି ବୁଲିଲୁ, ଆଉ କିଛି ବୁଲି ପାରିଲୁନୁ। ତାପରେ ଦେଖାଦେଖି କଲୁ। ଫେରିଲା ବେଳେ ଆମେ ଚାଟ୍ ଖାଇଲୁ। ତ ସେଠି ଗୋଟେ ଚାଟ୍ ମାନେ ଖାଉ ଗଳି ଗୋଟେ ଅଛି, ମାନେ ଖାଉ ଗଳି ତ ନୁହଁ, ପାଖରେ। ତ ଆମେ ସେଠି ଟିକେ ଚାଟ୍ ଖାଇଲୁ, ବୁଲାବୁଲି କଲୁ, ତାପରେ ଘରକୁ ଫେରିଲୁ। ବହୁତ ମୋ ଝିଅକୁ ତ ବହୁତ ଭଲ ଲାଗୁଥିଲା। ଚୁନୁ ଫଟୋ ଉଠିବ ଗଲେ, ଫଟୋ ଭିଡ଼ିଓ। ଚୁନୁ ମୋ ଝିଅକୁ ଧରିଥିଲା, ତ ମୋତେ ଏତେ କଷ୍ଟ ପଡ଼ିନଥିଲା, କାହିଁକିନା ଚୁନୁ ଟିକେ ଧରିଥିଲା, ମୁନୁ ଆଉ ଦିଦି ବି ଧରି ପକାଉଥିଲେ। ଏଠି ଗୋଟେ ଦୋଳ ବିମାନର ଗୋଟେ ଇଏ ଥିଲା, ମୁଁ ଭିଜୁଆଲ୍ ନ ନେଇ ରହିପାରିଲିନି। ଦୋଳ ବିମାନ ଏଇଟା ମାଟିରେ ହେଇଛି, ଦେଖୁଛନ୍ତି କେତେ ସୁନ୍ଦର, ମାନେ ଏତେ ସୁନ୍ଦର ହେଇଥିଲା ଯେ କ'ଣ କହିବି ଆଉ। ଆପଣ ଆସନ୍ତୁ ବୁଲିବା ପାଇଁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ମାଟିରେ ବହୁତ ଜିନିଷ ମାନେ ବନଉଛନ୍ତି, ବିକୁଛନ୍ତି ଆଉ ବହୁତ ଭଲ ପ୍ରାଇସ୍ରେ। ତ ଆପଣଙ୍କୁ ଏଇନା କହୁଥିଲି ନା, ଏଇଠି ଭେଜ୍ ଲେଖା ହେଇଛି। ଏଠି ଆମେ ଚାଟ୍ ଖାଇଲୁ, ଚାଟ୍ ଖାଇକି ଘରକୁ ଫେରିଲୁ। ଆଉ ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।